ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଅର୍ଥକାରୀ ଫସଲଙ୍କ ମଧ୍ୟରୁ ଆମ ରାଜ୍ୟରେ କପା, ଆଖୁ, ନଳିତା, ପାନ ଇତ୍ୟାଦି ପ୍ରଧାନ। ବିଶେଷତଃ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ, ପାନ ଏବଂ ମୀନ ଅଧିକ ଚାଷ ହୋଇଥାଏ। ପାନ ଗଛର ପତ୍ରଟି ହିଁ ବିକ୍ରିଯୋଗ୍ୟ ହୋଇଥିବାରୁ ଚାଷୀମାନେ ଫସଲରୁ କିପରି ସୁସ୍ଥ ପତ୍ର ପାଇବେ, ସେଥିପାଇଁ ସଚେତନ ହେବା ଆବଶ୍ୟକ। ଏହି ବର୍ଷା ଦିନେ ପାନ ବରଜରେ କେତେ ପ୍ରକାର ରୋଗ ପୋକ ଆକ୍ରମଣ ଦେଖାଯାଏ, ଏହି ସମୟରେ ଲାଗୁଥିବା କେତେକ ରୋଗ ଦାଉରୁ କିପରି ପାନ ବରଜକୁ ରକ୍ଷା କରିପାରିବେ, ଆସନ୍ତୁ ଜାଣିବା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତଙ୍କଠାରୁ।
ଯେଉଁ ଚାଷୀ ଭାଇମାନେ ଅଲରେଡ଼ି ଯେଉଁ ପାନ ବରଜ, ଯେଉଁମାନେ ପାନ ଚାଷ କରିଦେଇଛନ୍ତି, ତ ଆପଣଙ୍କର ପାନ ଗଛ ଆସିକିନା 2 ମାସର ବା 3 ମାସର ହୋଇଯିବଣି। ଯେହେତୁ ଏବେ ଆମର ବର୍ଷା ଦିନ ଚାଲିଛି ବା ଦେଖୁଛନ୍ତି ବର୍ଷା ଯେଉଁ ପରିମାଣରେ ଆମର ଏବେ ହେଉଛି, ତ ଆପଣଙ୍କର ବର୍ଷା ଦିନେ ପାନ ବରଜର ଯତ୍ନ ନେବା ଟିକେ କଷ୍ଟକର ହୋଇପଡ଼େ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଛାଦିକରଣ କରିକିନା ବା ଆପଣ ନେଟ୍ ଯଦି ୟୁଜ୍ କରିକିନା କରିବି ନାହାନ୍ତି, ତାହେଲେ ଯେଉଁମାନେ କି ବାଉଁଶକୁ ଇଏ କରିକିନା ଯେଉଁ କରିଛନ୍ତି, ଭାଡ଼ି ଯେଉଁ ତିଆରି କରିକିନା ଯେଉଁ କରିଛନ୍ତି, ସେ ଯେଉଁ ଛାଇ ପାଇଁ ଯେଉଁ ମ୍ୟାଟେରିଆଲ୍ ଆପଣ ୟୁଜ୍ କରୁଛନ୍ତି, ସେଇଟା ସାଧାରଣତଃ ଆମର ଚେଞ୍ଜ କରାଯାଏ। କାରଣ ସେଇଟା ଦେଖିବେ କି ଆପଣଙ୍କର 2 ମାସର ହେଇଗଲା ପରେ ସେଇଟା ଛାଦିକରଣ ଯେଉଁ ଆପଣ ନଡ଼ିଆ ବାହୁଙ୍ଗାରେ କରୁଛନ୍ତି ବା ଆପଣ ନଡ଼ା ୟୁଜ୍ କରିକି ଯେଉଁ କରୁଛନ୍ତି, ସେଇଟା ସାଧାରଣତଃ ଏଇ ଯେଉଁ ଆପଣଙ୍କର ଖରା ବା ବର୍ଷା ଖାଇ ସେଇଟା ପାମ୍ପରା ହୋଇଯାଇଥାଏ। ସେଥିପାଇଁ ଆପଣ ଯଦି ପୁରା ପରମାନେଣ୍ଟ ଷ୍ଟ୍ରକ୍ଚର ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଯେଉଁ ଗ୍ରୀନ୍ ନେଟ୍ ଯେଉଁ ମିଳୁଛି ସବୁଜ ରଙ୍ଗର ଯେଉଁ, ସେଇଟା ଆପଣ ବ୍ଲକରେ ଯେଉଁ ଆମର କୃଷି ଅଧିକାରୀ ରହୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ତାକୁ ଆଣିକିନା ଆପଣ ନେଟିଂ ମ୍ୟାଟେରିଆଲ୍ ହିସାବରେ ତାକୁ ୟୁଜ୍ କରିପାରିବେ। ତ ଏଇ ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣତଃ ସେ ଯେଉଁ ଛାଦିକରଣ ଯେଉଁ କରିଛନ୍ତି ତାକୁ ଚେଞ୍ଜ କରିଦିଅନ୍ତୁ ଫାର୍ଷ୍ଟ। ତାପରେ ଯେଉଁ ରହୁଛି, ଆପଣ ଦେଖିବେ କି ଆପଣଙ୍କର ଏଇ ଯେଉଁ ବର୍ଷା ଦିନରେ ତାର ଗଛ ମୂଳରେ ତାର ପାଣି ଜମି ଯାଉଥିବ, ଆଉ ପାଣି ଜମିବା ଦ୍ୱାରା ଯେଉଁ ଆପଣଙ୍କର ଯେଉଁ ମାଡ଼ିକି ଯେଉଁ ଯାଉଛି, ସେ ଯେଉଁ ଆପଣଙ୍କର ଯେଉଁ ରହୁଛି, ଆପଣ ବାଉଁଶରେ ମଡ଼ଉଛନ୍ତି, ଯେଉଁ ବର୍ଷା ଖାଇବା ଫଳରେ ସେଥିରେ ଉଇ ଲାଗିଯାଉଛି, ଉଇ ଲାଗିବା ଯୋଗୁଁ ସେଇଟା ମଧ୍ୟ ଆପଣଙ୍କର ଖରାପ ହୋଇଯାଉଛି। ତ ସେଥିପାଇଁ ଆପଣ ଆଇରନ୍ ମ୍ୟାଟେରିଆଲ୍ ମଧ୍ୟ ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣଙ୍କର ସେଇଟା ତାର ସଷ୍ଟେନେବଲ୍ ନିହାତି ଭାବରେ ଆପଣଙ୍କର 2ରୁ 3 ମାସ ପର୍ଯ୍ୟନ୍ତ ସେଇଟା ଯିବ। ତାପରେ ସେଇଟା ଜଙ୍କ ଲାଗିବାର ବି ସମ୍ଭାବନା ଅଛି। ତବେ ଉନ୍ନତମାନର ସବୁ ମିଳିଲାଣି ଆପଣଙ୍କର ଜିଆଇ ତାର, ଆପଣ ମୋଟା ତାକୁ ସେଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ ତାର ଗଛକୁ ମଡ଼େଇବା ପାଇଁ। ତ ଏଇ ଫାଷ୍ଟ ଆପଣଙ୍କୁ ଯେଉଁ କୁହାହେଲା ନେଟିଂ ମ୍ୟାଟେରିଆଲ୍ ଆଉ ଯେଉଁ କୁହାହେଲା ଆପଣ ଯେଉଁ ଜିଆଇ ତାର, ତାକୁ ଫାଷ୍ଟ ଆପଣ ଚେଞ୍ଜ କରିଦେବା ଦରକାର। ପାନ ବରଜ ଯେଉଁ କରୁଛନ୍ତି, ଯେଉଁ ଚାଷ କରୁଛନ୍ତି, ସେ ପାନକୁ ବହୁତ ହେଭି ହେବାକୁ ଦିଅନ୍ତୁନି, ଭାରି ହେବାକୁ ଦିଅନ୍ତୁନି, କାରଣ ଭାରି ହେବା ଦ୍ୱାରା ସେଥିରେ ବହୁତ ପରିମାଣର ରୋଗ ପୋକର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତ ବର୍ଷା ଦିନେ ଚାଷୀ ଭାଇମାନଙ୍କୁ ମୁଁ ଏବେ କହିବାକୁ ଚାହିଁବି କି ଆପଣଙ୍କର ଯେଉଁ ଜାଗାଟା ଦେଖିବେ କି ସନ୍ତସନ୍ତିଆ ହୋଇକି ରହିଯାଉଛି, ପାନ ବରଜ ନିହାତି ଭାବରେ ସନ୍ତସନ୍ତିଆ ଜାଗାରେ ରହିବା ଦରକାର। କିନ୍ତୁ ଏବେ ଯେଉଁ ବର୍ଷା ହେଉଛି, ବର୍ଷାର ପାଣି ଜମିବା ଯୋଗୁଁ ତାର ମୂଳ ପଚା ରୋଗ ହୋଇଯାଉଛି ବା ଆପଣଙ୍କର ଯେଉଁ ପତ୍ର ଯେଉଁ ସେଇଟା ସଢ଼ିକି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବାଦାମୀ ରଙ୍ଗର ହୋଇକିନା ସେଇଟା ଶୁଖିଯାଉଛି। ତ ଗଛଟି କ'ଣ କରୁଛି ନା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ମରିଯାଉଛି। ତ ସେଥିପାଇଁ କ'ଣ କରିବେ ନା ଆପଣ ଯେଉଁ ମୂଳ ଯେଉଁ ରହୁଛି ସେଥିରେ ଆପଣ ତାକୁ ମାଟି ଦେଇ ଦେଇକିନା ତାକୁ ଟିକେ ଉପର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବର୍ଷା ପାଣି ରହିଲେ ବି ସେଇଟା ଭଲ ଭାବରେ ନିଗିଡ଼ି ଯାଉଥିବ। ଏବଂ ତାର ମଝିରେ ଯେଉଁ କରିଛନ୍ତି ଯେଉଁ ଡ୍ରେନେଜ୍ ଟାଇପ୍, ସେ ଡ୍ରେନେଜ୍କୁ ମଧ୍ୟ ତାକୁ ଭଲ ଭାବରେ କରିଦିଅନ୍ତୁ ଏବଂ ମାଟି ସେଥିରୁ ଯେତିକି ଘାସ ଫାସ ଅଛି ତାକୁ ବାଛି ଦେଇକିନା ଫାଷ୍ଟ ହୁଡ଼ା ଟେକି ଦିଅନ୍ତୁ। ଏଇ ଯେତେବେଳେ ଯେଉଁ ଘାସ ଯେଉଁ ଆପଣ ଯେତେବେଳେ ବାଛୁଛନ୍ତି, ସେଇ ଟାଇମ୍ରେ ଆମର ସାଧାରଣତଃ ପାନ ବରଜ ବହୁତ ପରିମାଣର ସାର କିଛି ଦରକାର କରିନଥାଏ। ପାନ ବରଜରେ ଆପଣ ନିହାତି ଭାବରେ ଆମର ବିଭିନ୍ନ ପ୍ରକାର ଯେଉଁ ପିଡ଼ିଆ ଅଛି, ସୋରିଷ ପିଡ଼ିଆ ହେଉ ବା ବାଦାମ ପିଡ଼ିଆ ହେଉ ବା ଲିମ୍ବ ପିଡ଼ିଆ ହେଉ, ଏଇସବୁ ପିଡ଼ିଆ ମାନେ ବହୁତ ପରିମାଣ ଆମର ୟୁଜ୍ କରାଯାଇଥାଏ। ତ ଆପଣ ଯେତେବେଳେ ଘାସ ଯେଉଁ ଟାଇମ୍ରେ ବାଛୁଛନ୍ତି, ସେଇ ଟାଇମ୍ରେ ଗଛ ପିଛା ଆପଣ 1 କେଜି ଲେଖା ଆପଣ ଦେଇପାରିବେ। ସେଇଥିରେ ଆମର ବାଦାମ ପିଡ଼ିଆ ଦେଇପାରିବେ, ସୋରିଷ ପିଡ଼ିଆ 2 କେଜି ଲେଖା ଦେଇପାରିବେ ବା ନିମ୍ବ ପିଡ଼ିଆ ଆପଣଙ୍କର ଯେଉଁ ଅଛି ତାକୁ ମଧ୍ୟ ଆପଣ ଦେଇପାରିବେ। ଏବଂ ଖତ ନିହାତି ଭାବରେ ଦିଅନ୍ତୁ। ଖତ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ସେ ଯେଉଁ ରହୁଛି ଯେଉଁ ଗଛଟି ତାର ସେତେ ଚମକ ଆସିଥାଏ ଏବଂ ତାର ଯେଉଁ ପତ୍ର ଯେଉଁ ରହୁଛି ସେଇଟା ଟିକେ ଟାଣ ବାଲା ହୋଇଥାଏ। ପତ୍ରକୁ ହିଁ ଆପଣ ବିକ୍ରି ପାଇଁ ୟୁଜ୍ କରିଥାନ୍ତି, ସେଥିପାଇଁ ଅଧିକ ପତ୍ର ପାଇଁ ଆପଣ ଆମର ଯେଉଁ ମିଳୁଛି ୟୁରିଆ ତାକୁ ବା ନିମ୍ କୋଟେଡ୍ ୟୁରିଆ ଆଜିକାଲି ମିଳିଲାଣି ଉନ୍ନତମାନର, ତାକୁ ଆପଣ 10 ଗ୍ରାମ 1 ଲିଟର ପାଣି ମିଶିକିନା ସ୍ପ୍ରେ କଲା ମାନେ ଆପଣଙ୍କର ନିହାତି ଭାବରେ ଯେଉଁ ପତ୍ର ଆସୁଛି ସେ ପତ୍ରର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ବର୍ଷା ଦିନେ କରୁଛନ୍ତି, ଆମର ସାଧାରଣତଃ ରୋଗ ହିସାବରେ ଦେଖିବେ କି ସେଇଥିରେ ଆପଣଙ୍କର ଯେଉଁ ପତ୍ର ପଚି ଯାଉଛି ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ, କାଣ୍ଡ ପଚା ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ, ଆଉ ଗୋଟେ ହେଉଛି ମୂଳ ପଚା, ସେଇଟା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଆପଣଙ୍କର ଯେଉଁ କାଣ୍ଡ ପଚି ଯାଉଛି ବା ମୂଳ ପଚି ଯାଉଛି, ସେଥିପାଇଁ ଆପଣ କ'ଣ କରିବେ ନା ଆମର ରିଡୋମିଲ୍ ବି ଆପଣ ୟୁଜ୍ କରିପାରିବେ। ରିଡୋମିଲ୍ MZ 45 ଯେଉଁଟା ଦୋକାନରେ ଆଭେଲେବଲ୍ ହେଉଛି, ସେଇଟା ଆପଣ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗଛର ମୂଳକୁ ଖୋଳିକିନା ତାକୁ ଆପଣ ଦେଇପାରିବେ ବା ଡ୍ରେଞ୍ଚିଂ କରିପାରିବେ। ଏହା ଛଡ଼ା।
ଆପଣଙ୍କର ଝଲମା ବୋଲି ଗୋଟେ, ସେଇଟା ଗୋଟେ ବି ବହୁଳ ପରିମାଣରେ ଆଟାକ୍ କରିଥାଏ। ତ ସେଥିପାଇଁ ଆପଣ ୟୁଜ୍ କରିପାରିବେ ଡିଥେନ୍ M45, ତାକୁ 3 ଗ୍ରାମ ଲେଖା 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ନହେଲେ ପାନ ଗଛ ପାଇଁ ବୋଡେକ୍ସ ମିକ୍ସଚର ହେଉଛି ସବୁଠୁ ଏକ ଭଲ ମିକ୍ସଚରଟେ, ଯେଉଁଟାକି ଆପଣ 5 5 5 5 5 50 ଏଇ ଅନୁପାତରେ ହିଁ ଆପଣ ଆପ୍ଲାଏ କରିବେ। 5 5 50 କ'ଣ ନା ଆପଣ ସେଥିରେ ଚୂନ 5 କେଜି, ତୁତିଆ ଯେଉଁ ରହୁଛି ଗୁଣ୍ଡ ତାକୁ 5 କେଜି ଆଉ 50 ଲିଟର ପାଣି ନେଇକିନା ଆପଣ ସେଥିରେ ଦ୍ରବଣ ତିଆରି କରିକିନା ସେ ବୋଡେକ୍ସ ମିକ୍ସଚରକୁ ସ୍ପ୍ରେ କଲେ ମଧ୍ୟ ଆପଣଙ୍କର ଏଇ ଯେଉଁ ରହୁଛି, ଯେଉଁ ଆପଣଙ୍କର କାଣ୍ଡ ପଚା ରୋଗ ଯେଉଁ ହେଉଛି ବା ଆପଣଙ୍କର ଝଲମା ରୋଗ ହେଉଛି, ସେଇଟା ଆପଣଙ୍କର ନିହାତି ଭାବରେ ବା କିଛି ଅଂଶରେ ତାକୁ ଆପଣ ଆମେ ନିୟନ୍ତ୍ରଣ କରିପାରିବା। ଏହାଛଡ଼ା ଆପଣ ପୋକ ହିସାବରେ ଦେଖିବାକୁ ଗଲେ ଆମର ସାଧାରଣତଃ ଆମର ଧଳା ମାଛି ଏକ ସମସ୍ୟା ସୃଷ୍ଟି କରିଥାଏ। ଏହାଛଡ଼ା ଆମର ମାଇଟ୍ ଯେଉଁ ପିମ୍ପୁଡ଼ି ଯେଉଁ ଲାଗୁଛନ୍ତି ବା ଉଇ ଲାଗୁଛନ୍ତି, ସେଇଟା ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ଆଉ ଯେଉଁ ଆପଣଙ୍କର ରହୁଛି କ'ଣ ଜଉ ପୋକ, ସେଇଟା ବି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଏଇସବୁ ରକ୍ଷା ପାଇବା ପାଇଁ ଆପଣ ଏସିଟାମିପ୍ରିଡ୍ 0.5 ଗ୍ରାମ 1 ଲିଟର ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ଏହାଛଡ଼ା ଆପଣ ଆମର ଯେଉଁ ମିଳୁଛି ବଜାରରେ ଟ୍ରାଇଆଜୋଫସ୍, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଏଇ ଯେଉଁ ରୋଗ ପୋକ ଯେଉଁ ବର୍ଷା ଦିନରେ ଆପଣ ନିହାତି ଭାବରେ ଏକ ମୁଖ୍ୟ ସମସ୍ୟା ରହୁଛି, ତାକୁ ନିହାତି ଭାବରେ ଯଦି ଆପଣ ନିୟନ୍ତ୍ରଣ କରିବେ, ତାହେଲେ ଏଇ ବର୍ଷା ଦିନରେ ଯେଉଁ ପାନ ବରଜ ପାଇଁ ଏକ ମୁଖ୍ୟ ସମସ୍ୟା ଯେଉଁ ହେଉଛି, ସେଟାକୁ ଆପଣ ନିବାରଣ କରିପାରିବେ। ଆଉ ରହିଲା ଅମଳକୁ ଆପଣ ଯଦି ଦେଖିବାକୁ ଚାହିଁବେ, ତ ଆପଣଙ୍କର ଯଦି ଆପଣ 1 ହେକ୍ଟର ପିଛା ଚାଷ କରୁଛନ୍ତି, ତାହେଲେ ଆପଣ ନିହାତି ଭାବରେ 50ରୁ 60 ଲକ୍ଷ ପର୍ଯ୍ୟନ୍ତ ପାନପତ୍ର ଅମଳ କରିପାରିବେ। ଏବଂ ପାନପତ୍ରକୁ ଆପଣ ହାତ ସାହାଯ୍ୟରେ ନ ଛିଣ୍ଡାଇକି ଆଜିକାଲି ଉନ୍ନତମାନର ଦା ବାହାରିଲାଣି ବା ସିକେଚର ବାହାରିଲାଣି, ସେଇ ସାହାଯ୍ୟରେ ଆପଣ ମଧ୍ୟ ଛିଣ୍ଡେଇକିନା ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ତାକୁ ବଡ଼ରୁ ସାନ କ୍ରମରେ ସଜେଇକିନା ତାକୁ ଆପଣ ମାର୍କେଟରେ ବିକ୍ରି କରିପାରିବେ ଏବଂ ପାନ ଚାଷ କରିକି ମଧ୍ୟ ଚାଷୀ ଭାଇମାନେ ଆତ୍ମନିର୍ଭରଶୀଳ ହୋଇପାରିବେ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହ ଆଉ ଏକ କ୍ଷେତ୍ର ଆମ ରାଜ୍ୟରେ ବେଶ୍ ପ୍ରସାର ଲାଭ କରିଛି, ତାହା ହେଉଛି ମାଛ ଚାଷ। ମାଛର ଜୀବନ ହେଉଛି ପାଣି। ପାଣି ଯେତେ ସ୍ୱଚ୍ଛ ଏବଂ ନିର୍ମଳ ହେବ, ମାଛର ସ୍ୱାସ୍ଥ୍ୟ ମଧ୍ୟ ସେତେ ବୃଦ୍ଧି ପାଇବ। ସର୍ବୋପରି ପୋଖରୀରେ ମାଛ ଯାଆଁଳ ଛାଡ଼ିବା ପୂର୍ବରୁ ଚାଷୀମାନଙ୍କୁ ଗୋଟିଏ ଆଦର୍ଶ ପୋଖରୀ ତିଆରି କରିବାକୁ ପଡ଼ିଥାଏ। ଆଗକୁ ମାଛ ଯାଆଁଳ ଛାଡ଼ିବା ପାଇଁ ପୋଖରୀ ପ୍ରସ୍ତୁତି କରିବା ବେଳେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଚାଷୀ ଭାଇମାନେ, ଅକ୍ଷୟ ତୃତୀୟା ଆସି ପଳାଇଲାଣି। ଧାନ ଚାଷ ପାଇଁ ପ୍ରାରମ୍ଭିକ କାର୍ଯ୍ୟ ଏହି ଦିନ ମୁଠି ଅନୁକୂଳରୁ ଆରମ୍ଭ ହୁଏ। ଭଲ ଅମଳ ପାଇଁ ମାଛ ଚାଷୀମାନେ ମଧ୍ୟ ଏବେଠୁ ସଜାଗ ହେବା ଦରକାର। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ମାଛ ପୋଖରୀକୁ ସମ୍ପୂର୍ଣ୍ଣ ଭାବରେ ଶୁଖାଇ ଦିଅନ୍ତୁ। ପୋଖରୀରୁ ସମ୍ପୂର୍ଣ୍ଣ ଭାବେ ଜଳ ନିଷ୍କାସିତ ହୋଇଗଲେ ପୋଖରୀରେ ଥିବା ସବୁ ମାଛକୁ ସହଜରେ ଧରିହେବ। ପୋଖରୀ ଶୁଖିବା ପରେ ଯଦି ଅତ୍ୟଧିକ ପଙ୍କ ଥାଏ, ଏହି କଳା ରଙ୍ଗର ପଙ୍କକୁ କାଢ଼ିନେବା ଉଚିତ। ଏହାକୁ ଜମିରେ ସାର ହିସାବରେ ମଧ୍ୟ ଚାଷୀ ଭାଇମାନେ ବ୍ୟବହାର କରିପାରିବେ। ପଙ୍କଧାର କରିବା ଦ୍ୱାରା ପୋଖରୀର ତଳ ସ୍ତରର ପରିବେଶକୁ ଅଧିକ ସ୍ୱାସ୍ଥ୍ୟକର କରିହେବ, ଯାହାଦ୍ୱାରା କି ମାଛ ଚାଷ ସହ କିଛି ଚିଙ୍ଗୁଡ଼ି ମଧ୍ୟ ଅମଳ କରିହେବ। ପୋଖରୀର ତଳମାଟି ଶୁଖିଗଲେ ଏହାକୁ ଦୁଇ ଅଡ଼ ହଳ କରିଦେବା ଉଚିତ। ଏହାଦ୍ୱାରା ମାଟିରେ ଥିବା ଅନିଷ୍ଟକାରୀ ଜୀବାଣୁ ସୂର୍ଯ୍ୟ ତାପରେ ମରିଯିବେ। ମାଟି ହାଲୁକା ହେବା ଦ୍ୱାରା ବାୟୁମଣ୍ଡଳରୁ ଅମ୍ଳଜାନ ବ୍ୟବହାର କରି ମାଟିରେ ଥିବା ଜୈବିକ ବିଘଟନ ପ୍ରକ୍ରିୟା ଆଦି ମିଳିପାରିବ, ଯାହାକି ମାଛର ପ୍ରାକୃତିକ ଖାଦ୍ୟ ପ୍ଳାବକ ସୃଷ୍ଟି ହେବାରେ ସାହାଯ୍ୟ କରିବ। ବର୍ତ୍ତମାନ ପ୍ରତି ମାଛ ଚାଷୀକୁ ପୋଖରୀର ମାଟି ପରୀକ୍ଷା କରି ଆବଶ୍ୟକ ମୁତାବକ ଚୂନ ପ୍ରୟୋଗ କରିବା ଉଚିତ, କାରଣ ଚୂନ ପୋଖରୀର ଜଳ ପରିବେଶକୁ ପରିଷ୍କାର ରଖି ସୂର୍ଯ୍ୟ କିରଣ ପ୍ରବେଶରେ ସହାୟକ ହୁଏ। ଦ୍ୱିତୀୟତଃ, ଚୂନର ଜୀବାଣୁନାଶକ ଶକ୍ତି ପୁଷ୍କରଣୀର ଜଳକୁ ଜୀବାଣୁମୁକ୍ତ କରେ। ମାଛ ଚାଷ ପାଇଁ ଚୂନ ଏକ କ୍ୟାଲସିୟମ ସାର ହିସାବରେ ମାଛର କାତି ତଥା ହାଡ଼ ଗଠନରେ ମଧ୍ୟ ସହାୟକ ହୋଇଥାଏ। ଆବଶ୍ୟକ ମୁତାବକ ଚୂନ ପ୍ରୟୋଗ କଲା ପରେ ଭଲ କରି ମଇ ଦେଇ ଚୂନକୁ ମାଟିରେ ମିଶାଇ ଦିଅନ୍ତୁ। ଚୂନ ପ୍ରୟୋଗର ଏକ ସପ୍ତାହ ପରେ ପୋଖରୀରେ 1ରୁ 2 ମିଟର ପାଣି ଭରି ଦିଅନ୍ତୁ ଏବଂ ହେକ୍ଟର ପିଛା 3000 କିଲୋଗ୍ରାମ କଞ୍ଚା ଗୋବର ଖତ ପାଣିରେ ଗୋଳି ଭଲ ଭାବରେ ମିଶାଇ ଦିଅନ୍ତୁ। ଖତ ପ୍ରୟୋଗର ଏକ ସପ୍ତାହ ପରେ ହେକ୍ଟର ପିଛା 20 କିଲୋଗ୍ରାମ ସୁପର ଫସ୍ଫେଟ୍ ଏବଂ 50 କିଲୋଗ୍ରାମ ୟୁରିଆ ପାଣିରେ ଗୋଳି ପ୍ରୟୋଗ କରିବା ଉଚିତ। ରାସାୟନିକ ସାର ପ୍ରୟୋଗର ଏକ ସପ୍ତାହ ପରେ ଭଲ ଜାତୀୟ ମାଛ ଯାଆଁଳ ଛାଡ଼ିବା ପାଇଁ ଉପଯୁକ୍ତ ଯାଆଁଳ ନିର୍ବାଚନ କରନ୍ତୁ। ମାଛ ଯାଆଁଳର ବୟସ 1 ବର୍ଷ ହୋଇଥିବା ଉଚିତ, କାରଣ
ପରିବର୍ତ୍ତନ ସମୟ ଆସିଛି। ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁର ପରିବର୍ତ୍ତନ ହେଉଛି। ଆଜିକାଲି ଚାଷୀମାନେ ବିଭିନ୍ନ ପ୍ରକାରର ଚାଷ ମଧ୍ୟ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସହ ବିଭିନ୍ନ ଅଣଧାନ ଚାଷ ମଧ୍ୟ କରୁଛନ୍ତି। କିନ୍ତୁ ଦେଖାଯାଉଛି ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ବିଭିନ୍ନ ପ୍ରକାରର ରୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଚାଷୀ ଭାଇମାନେ ଫସଲ ପର୍ଯ୍ୟାୟକୁ ନିଶ୍ଚିତ ଅବଲମ୍ବନ କରିବା ଆବଶ୍ୟକ। ଫସଲ ପର୍ଯ୍ୟାୟ କହିଲେ ଗୋଟିଏ ଜମିରୁ ଗୋଟିଏ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ କହିଥାନ୍ତି। ଏହି ଫସଲ ପର୍ଯ୍ୟାୟ କ'ଣ ଏବଂ ଏହା କିପରି କରାଯାଏ, ସେ ବିଷୟରେ ଆସନ୍ତୁ ଜାଣିବା।
ଆଜିକାଲି ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଉନ୍ନତମାନର ଚାଷ ଆରମ୍ଭ କରିଦେଲେଣି। କେବଳ ଧାନ ଚାଷ ନୁହେଁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ କିସମର ଅଣଧାନ ଫସଲ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। କିନ୍ତୁ ଦେଖାଯାଉଛି ଯେ ସେଥିରୁ ଆମେ ଯେତିକି ଆଦାୟ ପାଇବା କଥା ଏବଂ ଯେତିକି ସାର ଔଷଧ ମାରିଲେ ମଧ୍ୟ ବିଭିନ୍ନ କିସମର ରୋଗ ପୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଦାୟ ମଧ୍ୟ ସମାନୁପାତରେ ଆମେ ଅଧିକା ପାଇପାରୁନାହୁଁ। ଏହାର ମୁଖ୍ୟ କାରଣ ହେଲା ଯେ ଆମର ଫସଲ ପର୍ଯ୍ୟାୟ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଦରକାର। ଗୋଟିଏ ବର୍ଷରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ଫସଲ ଚାଷ ପ୍ରଣାଳୀକୁ ଫସଲ ପର୍ଯ୍ୟାୟ ସାଧାରଣତଃ କୁହାଯାଇଥାଏ। ତେବେ ସ୍ଥଳ ବିଶେଷରେ ଦେଖାଯାଇଛି, ଯେଉଁ ଜାଗାରେ ଆମର ଜଳର ପ୍ରାଚୁର୍ଯ୍ୟତା ଅଧିକା, ସେଥିରେ କେବଳ ଚାଷୀ ଭାଇମାନେ ଧାନ ପରେ ଧାନ ଚାଷ କରୁଛନ୍ତି। ଯେଉଁ ଜାଗାରେ ଜଳର ପ୍ରାଚୁର୍ଯ୍ୟ ଅଧିକା, ଧାନ ଛଡ଼ା ଅନ୍ୟାନ୍ୟ ଫସଲ ହେଇପାରିବ ନାହିଁ। କିନ୍ତୁ ଜଳସେଚିତ ଅଞ୍ଚଳରେ ଯେଉଁ ଜାଗାରେ ଆମେ ଖରିଫ ପରେ ପରେ ଡାଳୁଆ ଧାନ ଚାଷ କରିଥାଉ, ମୋର ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ, ନିଶ୍ଚିତ ଭାବରେ ଧାନ ପରେ ଧାନ ଚାଷ କରନ୍ତୁ। କିନ୍ତୁ ସେଥିରେ ଯଦି ଆମେ ଛୋଟ ଫସଲଟେ, ଯେଉଁଟାକି ଆମେ ସୋରିଷ ଫସଲ କହୁ, ସେଥିରେ ଯଦି ତାକୁ ଭଲ ଭାବରେ କରିପାରିବେ ଖରିଫ ଧାନ ପରେ, ତାହେଲେ ନିଶ୍ଚିତ ଭାବରେ ଫସଲ ପର୍ଯ୍ୟାୟ ଅବଲମ୍ବନ ହେବା ସଙ୍ଗେ ସଙ୍ଗେ ଧାନରେ ଯେଉଁ ରୋଗ ପୋକ ବିଶେଷ ଭାବରେ ଦେଖାଯାଇଥାଏ, ତାଙ୍କର ପ୍ରାଦୁର୍ଭାବରୁ ମଧ୍ୟ ରକ୍ଷା ମିଳିବ ଏବଂ ଚାଷୀ ଭାଇଟିଏ ନିଶ୍ଚିତ ଭାବରେ ଯେଉଁ ଖାଲି ସମୟ ପାଉଛି ଗୋଟେ ଧାନ ପରେ ଆଉ ଗୋଟେ ଧାନ ଚାଷ କରିବା ସମୟରେ, ସେଥିରେ ଆରାମସେ ସୋରିଷ ଫସଲଟେ ସେ ଉତାରି ପାରିବ। ଏହାଦ୍ୱାରା ଚାଷୀ ଲାଭବାନ ହେବା ସଙ୍ଗେ ସଙ୍ଗେ ଧାନ ଚାଷରେ ଯେଉଁ ସାର ପ୍ରୟୋଗ କରାଯାଇଥାଏ, ଯାହାକି ହାରାହାରି ମାଟିର ତଳ ସ୍ତରରେ ରହିଯାଇଥାଏ, ତାର ସବୁ ସଦୁପଯୋଗ ହେଇପାରିବ ଏବଂ ନିଶ୍ଚିତ ଭାବରେ କେବଳ ତୈଳବୀଜ ଫସଲ ସାଙ୍ଗେ ସାଙ୍ଗେ କିଛିଟା ପିଡ଼ିଆ ମଧ୍ୟ ଚାଷୀ ଭାଇ ତାର ଦୈନନ୍ଦିନ ଜୀବନରେ ଯାହାର ଉପକାରିତା ବହୁତ ଅନେକ ବେଶୀ, ସେଟା ମଧ୍ୟ ସେ ପାଇପାରିବ। ତେବେ ଯେଉଁ ଅଞ୍ଚଳରେ କେବଳ ଧାନ ଚାଷ କରି ବହୁ ଜାଗାରେ ଆମେ ଦେଖାଇ ଚାଷୀ ଭାଇମାନେ ଆଉ କୌଣସି ଚାଷ କରୁନାହାନ୍ତି, ସାଧାରଣତଃ ଶୁଷ୍କାଞ୍ଚଳ ଅଞ୍ଚଳରେ, ସେଇ ଜାଗାରେ ଆମେ ଯଦି ଛୋଟିଆ ଧାନଟିଏ କରିବା, ଖରିଫ ଧାନ ଅମଳ ହେଇସାରିଲା ପରେ ଆମେ ସୋରିଷ ଫସଲଟି ଆରାମସେ ଉତାରି ପାରିବା। କାହିଁକି ସୋରିଷ ଫସଲ ବିଶେଷ ପାଣି ଦରକାର କରେ ନାହିଁ ଏବଂ ଏହା ବହୁତ ଛୋଟ, ଅଳ୍ପ ଦିନରେ ମଧ୍ୟ ହାରାହାରି 70-75 ଦିନ ମଧ୍ୟରେ ଅମଳ ହୋଇଥାଏ ଏବଂ ଏଥିରେ ରୋଗ ପୋକ ମଧ୍ୟ ବିଶେଷ ପ୍ରାଦୁର୍ଭାବ ଦେଖାଯାଇନଥାଏ। ଏଥିରେ ଆପଣ ଅଳ୍ପ ପାଣିରେ ମଧ୍ୟ ସୋରିଷ ଫସଲଟି ଭଲ ଭାବରେ ଉତରା ଯାଇପାରିବ। ତେବେ ବେଳେବେଳେ ଶୁଷ୍କାଞ୍ଚଳରେ ଯେଉଁ ବର୍ଷ ଭଲ ବର୍ଷା ହୁଏ, ଜମିରେ ଜଳୀୟ ଅଂଶ ଅଧିକା ଥାଏ, ସେହି ସମୟରେ ଆମେ ତେବେ ଛୋଟ ଧାନଟି ନେବା, ଯେଉଁଟାକି ହାରାହାରି 120, 125 ବା 130 ଦିନ ଭିତରେ ଅମଳ ହୋଇପାରିବ ଏବଂ ଏହାର ଅମଳ ପରେ ପରେ ଆମେ ଜମିକୁ ଗୋଟେ ଦିକାଶ ଚାଷ କରି ଭଲ ଭାବରେ ତାକୁ ଯଦି ଆମେ ସୋରିଷ ଫସଲଟେ ଧାଡ଼ିରେ ବୁଣିବା, ନିଶ୍ଚିତ ଭାବରେ ଭଲ ଆଦାୟ ପାଇବା ସାଙ୍ଗେ ଚାଷୀ ଏକରରୁ 4ରୁ 5 ହଜାର ଟଙ୍କା ମଧ୍ୟ ଲାଭ ପାଇପାରିବ। ଆମର ସାଧାରଣତଃ ହାଇଲ୍ୟାଣ୍ଡ ଯେଉଁଟା ଆମେ କହୁ ବା ଆମର ଆର୍ଟ କିମ୍ବା ମାଲରେ ଯେଉଁଠି ଜଳଧାରଣ ଶକ୍ତି ବହୁତ କମ୍ ଥାଏ ଏବଂ ହାରାହାରି ସାର ବିଶେଷ ପ୍ରୟୋଗ କରାଯାଇନଥାଏ, ଅନୁର୍ବର ରହିଥାଏ, ତ ସେଇ ଜମିରେ ଆମେ ଧାନ ଚାଷ ନ କରି ବର୍ଷା ଦିନରେ ଆମେ ଯଦି ଅନ୍ୟାନ୍ୟ ଡାଲି ଜାତୀୟ ଫସଲ କିମ୍ବା ଚିନାବାଦାମ ଫସଲ ଆମେ ଯଦି କରିବା, ତାହେଲେ ନିଶ୍ଚିତ ଭାବରେ ସେଥିରୁ ଧାନ ଚାଷରୁ ଆମେ ଯେତିକି ଲାଭ ପାଉଛେ ଅଧିକା ଲାଭ ପାଇବା ଏବଂ ଖର୍ଚ୍ଚ ମଧ୍ୟ କମ୍ ହେବ। ଏବଂ ସବୁଠୁ ବଡ଼ ଗୁଣ ହେଲା, ଆମେ ଯଦି ଗୋଟିଏ ବର୍ଷରେ ଆମର ଯଦି ଗୋଟିଏ କିସମର ଚାଷ କଲା ଫଳରେ ଗୋଟିଏ ପ୍ରକାରର ରୋଗ ପୋକ ସେଇ ଫସଲକୁ ଆକ୍ରମଣ କରିଥାନ୍ତି, ଆମେ ଯଦି ଫସଲଟିଏ ବଦଳେଇ ଦେବା, ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ଫସଲର କ୍ରମ ଚେଞ୍ଜ କରିଦେବା, ତାହେଲେ ନିଶ୍ଚିତ ଭାବରେ ଦେଖିବେ ଯେ ସେ ଯେଉଁ ଆମେ ପୋକ ସେଇ ଫସଲକୁ ଆକ୍ରମଣ କରୁଥିଲେ, ସେମାନେ ଆଉ ସେ ସୁବିଧା ପାଇପାରିବେ ନାହିଁ ଏବଂ ତାଙ୍କ ବଂଶ ଆସ୍ତେ ଆସ୍ତେ କମିବାରେ ଲାଗିବ। ଯେକୌଣସି ଫସଲ କରନ୍ତୁ ନା କାହିଁକି, ତାର ବୁଣିବା ସମୟଟାକୁ ନିର୍ଘଣ୍ଟ ରଖିବା କଥା ଏବଂ ସେଇ ବୁଣିବା ସମୟରେ ଯଦି ଆମେ ଭଲ ଫସଲଟି ବୁଣିବା, ଅଳ୍ପ ସାର ଦେଲେ ମଧ୍ୟ, ଅଳ୍ପ ପାଣି ହେଲେ ମଧ୍ୟ ସେଥିରୁ ନିଶ୍ଚିତ ଭାବରେ ଅଧିକ ଆଦାୟ ପାଇବା। କାହିଁକି ସେଥିରେ ରୋଗ ପୋକ ସଂଖ୍ୟା କମିଯାଇଥାଏ ଏବଂ ସେମାନେ ବଂଶ ବୃଦ୍ଧିର ସମୟ ପାଇନଥାନ୍ତି ଏବଂ ଯଦି ବା ରୋଗ ପୋକ ଲାଗନ୍ତି, ତେବେ ସେଥିରେ କମ୍ ଲାଗିବେ, ଆଶଙ୍କା ମଧ୍ୟ କମିଯାଇଥାଏ। ତେଣୁ ଯେଉଁ ଜମିରେ ଆମେ ଧାନ ଚାଷ, ହାରାହାରି ବେନା ଜମିରେ ଆମେ ଧାନ ଫସଲଟି କରିଥାଉ, ବେନା ଜମିରେ ଆମେ ଯେତେବେଳେ ଧାନ ଅମଳ କରିବାର 15 ଦିନ ଆଗରୁ, 10ରୁ 15 ଦିନ ଆଗରୁ ଆମେ ଯଦି ବୁଟ କିମ୍ବା ମଟର, ସ୍ଥଳ ବିଶେଷରେ ମୁଗ ବି ମଧ୍ୟ ଆମେ ଯଦି ପାଇରା କ୍ରପ୍ ହିସାବରେ ଛଟା ବୁଣା କରିବା, ତେବେ ଧାନ ଅମଳ ସାଙ୍ଗେ ସାଙ୍ଗେ ସେଥିରୁ ଯେଉଁ ଜଳୀୟ ଅଂଶ ମାଟିରେ ଥିବ ସେଥିରେ ଆରାମସେ ବୁଟ, ମଟର କିମ୍ବା ମୁଗ ଆମେ ଅମଳ କରିପାରିବା। ଯାହାଫଳରେ ଯେଉଁ ସାର ଆମର ଧାନ ଫସଲ ନେଇ ନପାରି ଜମିରେ ରହିଯାଇଥାଏ, ସେଇଟା ମଧ୍ୟ ଏହି ଫସଲ ସହଜରେ ଅନାୟାସରେ ନେଇପାରିବ ଏବଂ ଏଥିପାଇଁ କୌଣସି ଅଧିକା ଜଳ ବା କୌଣସି ସାର ଆମର ଦରକାର ପଡ଼ିନଥାଏ। କେବଳ ଗୋଟେ ଜିନିଷ ଚାଷୀ ଭାଇମାନେ ମନେ ରଖିବା ଉଚିତ, ଯେତେବେଳେ ଆମେ ପାଇରା କ୍ରପ୍ ହିସାବରେ କୌଣସି ଫସଲ କରିଥାଉ, ତାହାର ଯେତିକି ବିହନ ଦରକାର ତାର ଦେଢ଼ ବିହନ ଦେବା ଦରକାର ଏବଂ ଏଇଟା ଗଛ କାଟିବାର ହାରାହାରି 10ରୁ 15 ଦିନ ସ୍ଥଳ ବିଶେଷରେ ନେଇ ତାକୁ ଯଦି ଆମେ ଛଟା ବୁଣା କରିବା, ତେବେ ସେଇ ଜଳୀୟ ଅଂଶ ନେଇ ମାଟିରେ ବତର ଥାଇ ସେଇଟା ଆପଣ ଫସଲଟି ଭଲ ଉତରା ଯାଇପାରିବ ଏବଂ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଆଦାୟ ପାଇବେ। ତେବେ ମୋର ଗୋଟେ କଥା କହିବା କଥା, ମୁଗ ଫସଲ କରିଥାଉ, ତାହାର ଦୁଇଥର ତୋଳି ସାରିବା ପରେ ଯଦି ଆମେ ସମ୍ପୂର୍ଣ୍ଣ ଗଛଟିକୁ ମାଟିରେ ମିଶାଇ ଦେବା, ତାହେଲେ ଏହା ମଧ୍ୟ ହାରାହାରି 4ରୁ 6 ଟନ୍ ଆମର ଜୈବ ଅଂଶ ମଧ୍ୟ ମାଟିରେ ଦେଇଥାଏ। ଏବଂ ସବୁଥିରୁ ବଡ଼ କଥା ହେଲା, ଏହା ବାଦ ଯଦି ଆମେ ଛୋଟିଆ ଦରକାର ପଡ଼ିଲେ ମଧ୍ୟ ଆମେ ଛୋଟ ଶାଗଟିଏ ମଧ୍ୟ ନେଇପାରିବା। କାହିଁକି ଶାଗ ଗୋଟେ ଏମିତି ଫସଲ ଯିଏକି ଯେକୌଣସି ଜମିରେ ହେବ, ତା ପାଇଁ କୌଣସି ଅଧିକା ସାର ଦରକାର ପଡ଼େ ନାହିଁ ଏବଂ ହାରାହାରି 21 ଦିନ ବେଳକୁ ବା ମାସେ ଭିତରେ ଆରାମସେ ଆମେ ଶାଗ ପଟାଳି କରି ଯଦି ବୁଣିବା, ସେଥିରୁ ମଧ୍ୟ ବଜାର ଭିତ୍ତିକ ସବୁବେଳେ ତା'ର ଡିମାଣ୍ଡ ରହିଛି ଏବଂ ଯେକୌଣସି ଶାଗ ଯେତେବେଳେ ହେଉନା କାହିଁକି ନିଶ୍ଚିତ ଭାବରେ ଚାଷୀକୁ ବିକ୍ରି ବଟାରେ କୌଣସି ଅସୁବିଧା ନାହିଁ। ଯେଉଁ ଜଳୀୟ ଅଂଶଟି ଆମର ମାଟିରେ ରହିଯିବ, ତାପରେ ଦ୍ୱିତୀୟ ଫସଲ ଛୋଟିଆ ଫସଲରେ ନିଶ୍ଚିତ ଭାବରେ ଉତାରି ପାରିବେ। ଏତିକି ମନେ ରଖିବା ଉଚିତ ଯେ ଯାହାର ଯେକୌଣସି ସୁବିଧା ହେଉନା କାହିଁକି, ଅତି କମରେ 3ଟି ବା 4ଟି ଫସଲ ବା ଅତି କମରେ 2ଟି ଶୁଷ୍କାଞ୍ଚଳ ଅନୁଯାୟୀ ସେମାନେ ଫସଲ ପର୍ଯ୍ୟାୟ ଅବଲମ୍ବନ କଲେ ସୁଫଳ ପାଇବା ସାଙ୍ଗେ ମାଟିର ଭୌତିକ ଏବଂ ରାସାୟନିକ ଗୁଣ ବଜାୟ ରହିବ ଏବଂ ବଜାର ଭିତ୍ତିକ ଆମେ ମଧ୍ୟ ସବୁ ସମୟରେ ଆମର ଖାଦ୍ୟ ଶସ୍ୟ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଜଗତସିଂହପୁର ଜିଲ୍ଲାର ହରିହରପୁର ଗ୍ରାମର ଚାଷୀ ବିଜୟ କୁମାର ସାମଲ। ସେ ଖରିଫ ବୁଣା ଧାନରେ ଘାସ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଶସ୍ୟ ଜାତୀୟ ଫସଲ। ଏହାକୁ ଆମର ଓଡ଼ିଶାର 30ଟି ଜିଲ୍ଲାରେ ପ୍ରାୟତଃ ଧାନ ଚାଷ ବର୍ଷା ଋତୁରେ ବ୍ୟାପକ ଭାବରେ ଚାଷ କରାଯାଉଛି। ତେବେ ଯେଉଁ ଧାନ ଚାଷ କରାଯାଉଛି, ଚାଷୀ ଭାଇମାନେ ମୁଖ୍ୟତଃ ତଳି ପକାଇକି ସେମାନେ ରୋଇଥାନ୍ତି, ଆଉ ଯେଉଁଟାକି ଖାଲ ଜମିରେ ଏବଂ ମଧ୍ୟ ଜମିରେ ଚାଷ କରନ୍ତି। ତେବେ ଢିପ ଜମିରେ ମଧ୍ୟ ଚାଷୀ ଭାଇମାନେ କେତେ ଅଞ୍ଚଳରେ ରୁଆ ରୁଇ କରିଥାନ୍ତି। ତେବେ ବିସ୍ତୃତ ଭାବରେ ଯେଉଁମାନେ ଢିପ ଜମିରେ ଏବଂ ଖାଲ ଜମିରେ ଯେଉଁଠି ପାଣି ହେଇଯାଉଥାଏ କିମ୍ବା ଢିପ ଜମିରେ ଯେଉଁଠି ବର୍ଷା ଉପରେ ନିର୍ଭର କରିଥାନ୍ତି, ସେଠି ସେମାନେ ପ୍ରାୟତଃ ବୁଣାବୁଣି କରିଥାନ୍ତି, ମୁଖ୍ୟତଃ ଖରୁଡ଼ି ବୁଣା କିମ୍ବା ବତିରି ବୁଣା କରିଥାନ୍ତି। ତେବେ ଯେତେବେଳେ ଆମେ ଯେଉଁ ବୁଣା ଧାନ ଚାଷ କରୁଛେ, ସେଠିରେ ରୁଆ ଧାନ ଅପେକ୍ଷା ବହୁତ ଘାସ ସମସ୍ୟା ଦେଖାଯାଉଛି। ଯେ ରୁଆ ଧାନରେ ଘାସ ସମସ୍ୟା କମ୍, କିନ୍ତୁ ବୁଣା ଧାନରେ ଘାସ ସମସ୍ୟା ଅଧିକ ଥିବାରୁ ଚାଷୀ ଭାଇମାନେ ଧୀରେ ଧୀରେ ଯେଉଁ ବୀତସ୍ପୃହ ହୋଇପଡ଼ୁଛନ୍ତି, କାରଣ ଘାସ ବଛା ବଛିରେ ତାଙ୍କର ବହୁତ ଶ୍ରମ ଏବଂ ଅର୍ଥର ବିନିଯୋଗ ହେଉଛି। ତେଣୁ ଆମର ବୁଣା ଧାନରୁ ଅଧିକ ଲାଭ ପାଇବାକୁ ହେଲେ ଯେଉଁମାନେ ଢିପ ଜମିରେ କିମ୍ବା ଖାଲୁଆ ଜମିରେ ଯେଉଁଠି ପାଣି ଆସିଗଲା ପୂର୍ବରୁ ସେମାନେ ବୁଣାବୁଣି କରିଦେଇଛନ୍ତି, ସେଠି ସେଭଳି କ୍ଷେତ୍ରରେ ଘାସ ସମସ୍ୟା ଏକ ପ୍ରମୁଖ ସମସ୍ୟା। ଆଉ ସେଇ ଘାସ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ହେଲେ ଚାଷୀ ଭାଇମାନେ ସାଧାରଣତଃ ବେଉଷଣ କରିକି କିଛି ଘାସ ନିୟନ୍ତ୍ରଣ କରିଥାନ୍ତି, ଆଉ କିଛି ଯେଉଁ ରହିଯାଇଥାଏ ସେମାନେ ବଛାବଛି କରିଥାନ୍ତି। ବଛାବଛିରେ ବହୁତ ଶ୍ରମର ଆବଶ୍ୟକତା ହୋଇଥାଏ ଏବଂ ଏକା ସମୟରେ ସବୁ ଅଞ୍ଚଳରେ ବଛାବଛି କରିବା ଶ୍ରମିକ ମଧ୍ୟ ଠିକ୍ ସମୟରେ ମିଳିନଥାନ୍ତି। ତେଣୁ ଏଇ ଘାସ ଗୁଡ଼ିକ ମୁଖ୍ୟ ଫସଲ ଧାନ ସହିତ ପ୍ରତିଦ୍ୱନ୍ଦିତା କରି ମାଟି ଭିତରୁ ସମସ୍ତ ପ୍ରକାର ତାଙ୍କର ଖାଦ୍ୟଶସ୍ୟ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ଗ୍ରହଣ କରିଦେଉଥିବାରୁ ମୁଖ୍ୟ ଫସଲ ଧାନ ସେଇ ଖାଦ୍ୟ ଉପାଦାନକୁ ପାଇପାରେନି, ଏଇଟା ରୁଗୁଡ଼ା ହେଇଯାଏ ଏବଂ ଉତ୍ପାଦନ କମିଯାଏ, ପିଲ ସଂଖ୍ୟା କମିଯାଏ। ଆମର ବଜାରରେ ବର୍ତ୍ତମାନ ବିଭିନ୍ନ ପ୍ରକାରର ମାନେ ଧାନ ଫସଲରେ ଘାସ ନିୟନ୍ତ୍ରଣ କରିବାକୁ ମିଳୁଛି। ଚାଷୀ ଭାଇମାନଙ୍କର ଗୋଟେ ବିଶ୍ୱାସ ରହିଛି ଯେ ସେମାନେ ଘାସ ମରା ପ୍ରୟୋଗ କରିଦେଲେ ଜମିର ଉର୍ବରତା ଏବଂ ଉତ୍ପାଦନ ହ୍ରାସ ପାଉଛି, କିନ୍ତୁ ଏହା ସଠିକ୍ ସନ୍ଦେଶ ନୁହେଁ। କାରଣ ଚାଷୀ ଭାଇମାନେ ଯେଉଁ ଘାସ ମରା ବ୍ୟବହାର କରୁଛନ୍ତି, ବର୍ତ୍ତମାନ ଯେଉଁ ବଜାରରେ ଉପଲବ୍ଧ ହେଉଛି ସେଇଟା ପରିବେଶ ଉପଯୋଗୀ। ଏଇ ଘାସ ମରା ପ୍ରୟୋଗ କଲେ ଆମଙ୍କର ଯେଉଁ ପରିବେଶର ବିଶେଷ ହାନି ହେଉନି ଏବଂ ଯେଉଁ ଉପକାରୀ ଜୀବାଣୁ ମଧ୍ୟ ସେମାନଙ୍କର ସଂଖ୍ୟା ହ୍ରାସ ପାଉନି, ଆଉ ମାଟି ମଧ୍ୟ ଟାଣ ହେବାର କୌଣସି ଯେଉଁ ବୈଜ୍ଞାନିକ ଗବେଷଣାରେ ମିଳୁନି। ତେଣୁ ମୋର କହିବାର କଥା ହେଲା, ଯଦି ଏଇଭଳି ଜମିରୁ ସେମାନେ ଅଧିକ ଉତ୍ପାଦନ ପାଇବା ସକାଶେ ଆଶାବାଦୀ ଏବଂ ଉତ୍ପାଦନ ଖର୍ଚ୍ଚ କମ୍ କରିବାକୁ ଆଶାବାଦୀ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଆମର ଘାସମରା ଅଛି ତାକୁ ଅନୁମୋଦିତ ମାତ୍ରାରେ ଏବଂ ଅନୁମୋଦନ ଯେତିକି କରାହେଇଛି ସେତିକି ପରିମାଣରେ ଠିକ୍ ସମୟରେ ବ୍ୟବହାର କରନ୍ତୁ। ତେବେ ଯେଉଁ ଚାଷୀ ଭାଇମାନେ ଧାନ ଫସଲ ବୁଣାବୁଣି କରିଦେଇଛନ୍ତି, ମୌସୁମୀ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ଯେଉଁ ଅଞ୍ଚଳରେ ଧାନ ମଞ୍ଜି ଗଜା ହେବାର 15ରୁ 17 ଦିନ ଖଣ୍ଡେ ହେଇଗଲାଣି, ସେଭଳି କ୍ଷେତ୍ରରେ ସେମାନେ ପାଇରାଜୋସଲଫୁରନ୍ ଇଥାଇଲ୍ ନାମକ ଏକ ଘାସମରା ମିଳୁଛି, ସେଇଟା 80 ଗ୍ରାମ ଗୋଟେ ଏକର ଜମି ପାଇଁ ଦରକାର ହେଉଛି ବା 200 ଗ୍ରାମ ଗୋଟେ ହେକ୍ଟର ଜମି ପାଇଁ 500 ଲିଟର ପାଣିରେ 200 ଗ୍ରାମ ପାଇରାଜୋସଲଫୁରନ୍ ଇଥାଇଲ୍କୁ ଧାନ ଫସଲ ଥିବ, ଘାସ ଥିବ, ଯଦି ସେଇଭଳି ଅବସ୍ଥାରେ ସ୍ପ୍ରେ କରିଦେବେ ବା ସିଞ୍ଚନ କରିଦେବେ, ତେବେ ଜମିରେ ଧାନ ଫସଲର କୌଣସି କ୍ଷତି ହେବନି, ଅନ୍ୟ ଯେଉଁ ଅନ୍ୟାନ୍ୟ ଘାସ ଯେଉଁ ରହିଲେ ସେଗୁଡ଼ିକ ସମୂଳେ ନିୟନ୍ତ୍ରଣ ହୋଇପାରିବ। କୌଣସି ଅଞ୍ଚଳରେ ପାଇରାଜୋସଲଫୁରନ୍ ଇଥାଇଲ୍ ମିଳୁନି, ତେବେ ସେଭଳି କ୍ଷେତ୍ରରେ ବିସ୍ପାରିବାଗ ସୋଡ଼ିୟମ୍ ନାମକ ଏକ ଘାସମରା ଔଷଧ ମିଳୁଛି, ତାହାକୁ ମଧ୍ୟ ଗୋଟେ ହେକ୍ଟର ଜମିରେ 200 ମିଲିଲିଟର କୁ 500 ଲିଟର ପାଣିରେ ମିଶାଇକି ଭଲ ଭାବରେ ସିଞ୍ଚନ କରିଦେବେ, ତାହେଲେ ସମସ୍ତ ଘାସ ନିୟନ୍ତ୍ରଣ ହୋଇପାରିବ। ଯଦି କୌଣସି କାରଣରୁ ପ୍ରଚୁର ବୃଷ୍ଟିପାତ ହେଉଥାଏ, ସେମାନେ 15ରୁ 20 ଦିନ ମଧ୍ୟରେ ଏ ବିସ୍ପାରିବାଗ ସୋଡ଼ିୟମ୍ କିମ୍ବା ପାଇରାଜୋସଲଫୁରନ୍କୁ ବ୍ୟବହାର କରିନଥାନ୍ତି, ତେବେ ସେମାନେ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବେ। 30 ଦିନ ଧାନ ଗଛ ଉଠି ଯାଇଥିବ, ସେଇଭଳି କ୍ଷେତ୍ରରେ 2,4-D ନାମକ 2,4-D amine salt କିମ୍ବା 2,4-D sodium salt ଘାସମରା ମିଳୁଛି, ତାକୁ ପ୍ରତି ହେକ୍ଟରରେ 500 ଲିଟର ପାଣିରେ ଏହି 500 ମିଲିଲିଟର 2,4-D ଘାସମରା ଔଷଧକୁ ମିଶାଇକି ଯଦି ଜମିରେ ଭଲ ଭାବରେ ସିଞ୍ଚନ କରିଦେବେ, ତାହେଲେ କ'ଣ ହେବ? ଧାନ ଗଛର କୌଣସି କ୍ଷତି ହେବନି। ଯେତେ ଚଉଡ଼ା ପତ୍ର ଘାସ ଥିବ, ଯେଉଁଟାକି ମୁଖ୍ୟ ଫସଲ ଧାନକୁ ମାନେ ଛାଇକି ଦେଇକି ତାକୁ ଦାବି ଦେଇଥାନ୍ତି, ସେଗୁଡ଼ାକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ଏଇଭଳି ଭାବରେ ଚାଷୀ ଭାଇମାନେ ବଜାରରେ ଉପଲବ୍ଧି ହେଉଥିବା ଘାସମରାକୁ ଯଦି ବ୍ୟବହାର କରନ୍ତି, ତେବେ ନିଶ୍ଚିତ ଭାବରେ ଧାନ ଫସଲରୁ ଅଧିକ ଉତ୍ପାଦନ ମିଳିବ, ଗଛର ପିଲ ସଂଖ୍ୟା ବଢ଼ିବ। ତା ଛଡ଼ା ଏଇ ଯେଉଁ ଅନାବନା ଘାସ ଅନ୍ୟାନ୍ୟ ରୋଗ ପୋକକୁ ଆଶ୍ରୟ ଦେଇଥାନ୍ତି, ତାକୁ ତାଙ୍କର ସଂଖ୍ୟା ହ୍ରାସ ପାଇବ ଏବଂ ଜମିରୁ ଆମେ ଅଧିକ ଉତ୍ପାଦନ ପାଇପାରିବା ଏବଂ ଚାଷ ଯେଉଁ ଖର୍ଚ୍ଚ ପାଇଁ ଯେଉଁମାନେ ଚିନ୍ତିତ, ସେଥିପାଇଁ ଚାଷ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ ଏବଂ ଅଧିକ ଉତ୍ପାଦନ ପାଇଁ ଅଧିକ ଲାଭବାନ ହୋଇପାରିବା। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିନ୍ତ ଭାବରେ ଯେଉଁ ବୁଣା ଧାନରେ ଯେଉଁ ତାଙ୍କର ଭୟ ରହୁଛି ଯେ ଘାସ ନିୟନ୍ତ୍ରଣ ହୋଇପାରୁନି ଠିକ୍ ଭାବରେ, ଅଧିକ ଶ୍ରମ, ସେମାନେ ଏ ଘାସମରା ବ୍ୟବହାର କରନ୍ତୁ ଏବଂ ଅଧିକ ଉତ୍ପାଦନ ସହିତ ଅଧିକ ଲାଭବାନ ହୁଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।